Hello friends, welcome to my YouTube channel Vishal Pupul. ତ ଏବେ ଚାଲନ୍ତୁ ଆମେ ବୁଲିଯିବା। ତ ଆମେମାନେ ଯାଇକି 7:30 ଭିତରେ ପହଞ୍ଚିଗଲୁ ଭୁବନରେ। ରାତିରେ ଦେଖନ୍ତୁ କେମିତି ଗେଟ୍ରେ ପୁରା ଲାଇଟ୍ ଫାଇଟ୍ ସଜା ହେଇଛି। ଇଏ ହେଉଛି ଆମ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଏହି ଭୁବନରେ ଦାର୍ଜିଲିଂ କ୍ଲବ୍ ତରଫରୁ ଦାର୍ଜିଲିଂ କ୍ଲବ୍ର ପିଲାମାନେ ଏକ ନିଆରା ଉପାୟରେ ଶ୍ରୀକ୍ଷେତ୍ର ଧାମର ପରିକଳ୍ପନା ଏଠି କରିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା କିପରି ଭାବରେ ଆମର ଏଠି ପୁରୀରେ ଯେମିତି ସ୍ୱର୍ଗଦ୍ୱାର, ଯେମିତି ଚାରି ଧାମ ଦ୍ୱାର ଆଉ ଅଶୋକ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ସବୁ ଅଛି, ଏଠି ବି ସେମ୍ ସେହି ପ୍ରକାରର ସବୁ ଅନୁଭୂତି କରେଇଛନ୍ତି। ଏବେ ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ହଁ, କଣ୍ଢେଇ କଣ ଖେଳିବ? ଯାଉନୁ ଟିକେ ଦେଖିବା। କଣ୍ଢେଇ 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 ପାଖକୁ। ହଁ।
ଏଠି ତ ଆପଣମାନେ ଦେଖିପାରୁଥିବେ ଚାରିପଟ ଯାକ କେମିତି ମେଘନାଦ ପାଚେରୀ କରିଛନ୍ତି। ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ, ଦୁଇ ପଟେ ଦୁଇଟି ସିଂହ ରଖାଯାଇଛି, କେତେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କର ଫଟୋ ଅଛି ମଧ୍ୟ। ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଆମେ 22 ପାହାଚ ଚଢ଼ିକି ଯିବାକୁ ପଡ଼େ, ସେମିତି ଏଠି ପାହାଚ ମଧ୍ୟ ହୋଇଛି। ତ ପାହାଚ ଚଢ଼ିକି ଆମକୁ ଯିବାକୁ ପଡ଼ିବ। ବହୁତ ଭିଡ଼ ମଧ୍ୟ ଅଛି ଏଠି। ଆପଣମାନେ ଦେଖିପାରୁଥିବେ ପାହାଚରେ କେତେ ଲୋକ, ବହୁତ ଭିଡ଼ ଏଠି ଅଛି। ଗୋଟେ ଗୋଟେ ଷ୍ଟେପ୍ ଯିବାକୁ ପଡ଼ୁଛି। ଏଠି ମୁଁ ଟିକେ କ୍ୟାମେରାଟାକୁ ଚାରିଆଡ଼େ ବୁଲେଇ ଦେଉଛି। ଦେଖନ୍ତୁ କେମିତି ମାନେ ଚାରିପଟ ଯାକର ଦୃଶ୍ୟ। ଏ ଦେଖନ୍ତୁ, ଚାରିପଟେ ଯେମିତି ମେଘନାଦ ପାଚେରୀ ଥାଏ, ସେମିତି ବୁଲା ଯାଇଛି ପୁରା।
ନମ ନମ କରିଦେ ଠାକୁରଙ୍କୁ, ନମ ନମ କରିଦେ, ନମ ନମ। ହଁ ହଁ, ନମ ନମ। ହଁ ହଁ।
ଇଏ ଦେଖନ୍ତୁ, ଆଗରେ ଗରୁଡ଼ ସ୍ତମ୍ଭ। ଇଏ ତାପରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ମା ବଳଭଦ୍ରଙ୍କର ପ୍ରତିମୂର୍ତ୍ତି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖୁଥିବେ, ଆମର ଠାକୁର ଦର୍ଶନ ସରିଗଲା। ତ ଏଇଠି ଦେଖନ୍ତୁ, ଆମର ଏଇଠି ବଟବୃକ୍ଷ, ଯେମିତି ପୁରୀର ବଟବୃକ୍ଷ ଥାଏ, ଏଇଠି ମଧ୍ୟ ଗୋଟେ ବଟବୃକ୍ଷ କରିଛନ୍ତି। ତାପରେ ଏଠି ସ୍ୱର୍ଗଦ୍ୱାର ମଧ୍ୟ ହେଇଛି ଦେଖନ୍ତୁ।
ବିଶାଲ, ଚପଲ ଆଣେ। ବିଶାଲ, ଚପଲ ଆଣେ, ଚପଲ ଆଣେ, ପଳେଇବା ଏପଟେ।
ତାପରେ ଦେଖନ୍ତୁ, ଏଇ ଏରିଆରେ ଆମର ବୁଲାବୁଲି ସରିଗଲା। ତ ନେକ୍ସଟ ମେଢ଼ ଦେଖିଯିବା। ଆଗକୁ ଚାଲନ୍ତୁ, ଆହୁରି ବହୁତ ଗୁଡ଼ିଏ ମେଢ଼ ଅଛି ଦେଖିବା ପାଇଁ। ଦେଖନ୍ତୁ, କ୍ଲବ୍ ତରଫରୁ ଏଇଠି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ଏଠି ମେଲୋଡ଼ି ମଧ୍ୟ ହେଉଛି। ଏଠି ସବୁ ଦେଖି ସାରିଲା ପରେ ଏବେ ଆମେ ନେକ୍ସଟ ମେଢ଼ ପାଖକୁ ଯିବା। ଏବେ କାଳୀ ବଜାରକୁ ଆମେ ଆସିଲୁ ଭାରି। ଆସିକି କାଳୀ ବଜାରରେ ଆମର ପୁରା ଧାଡ଼ି ଧାଡ଼ି ଭାବରେ ସବୁ ମେଢ଼ ତିଆରି ହେଇଛି। ତ ଚାଲନ୍ତୁ ଏବେ ପ୍ରତ୍ୟେକଟି ମେଢ଼ ଦେଖିବା, କେମିତି ହେଇଛି ମେଢ଼ ସବୁ।
ଆପଣମାନେ ତ ଗୋଟାକ ପରେ ଗୋଟେ ମେଢ଼ ଦେଖୁଛନ୍ତି। ତ ଭିଡ଼ିଓଟି କିପରି ହେଇଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ଏଠି ଲେଖା ହେଇଛି ନିଶା ନିବାରଣ ଅଭିଯାନ। ପ୍ରଥମତଃ ଆମେ ଜାଣିପାରିନଥିଲୁ, ତା ଭିତରେ ଆମେ ଭାବିଲୁ କ'ଣ ହେଇଥିବ। ତ ଭିତରକୁ ପଶିଲା ବେଳକୁ ଦେଖିଲୁ ଗୋଟିଏ ସୁନ୍ଦର ମେସେଜ ଏ କ୍ଲବ୍ର ପିଲାମାନେ ସମାଜକୁ ଦେଇଛନ୍ତି। ଆଉ ତା ଭିତରେ ବି ଗୋଟେ ସୁନ୍ଦର ମେଢ଼ ମଧ୍ୟ କରିଛନ୍ତି। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ହେଇଛି।
ବୁଲି ବୁଲି ପଳେଇବା ଆଉ। ଏଟା ଗ୍ଲୋରିୟସ୍। ରହ ଟିକେ।
ବହୁତ ବଢିଆ ଲାଗୁଛି। ଆସ।
ଆଉ ନାହିଁ।
ଏଇ ଗଣେଶ ପୂଜା ଭିଡ଼ିଓଟି ଟିକେ ଛାଡ଼ିବାରେ ମୋର ବିଳମ୍ବ ହେଲା, ସେଥିପାଇଁ ଆପଣମାନଙ୍କୁ ମୁଁ ସରି କହୁଛି। ଆପଣମାନେ ତ ଦେଖିଲେ ଏଇଠି ପ୍ରତ୍ୟେକଟି ମେଢ଼। ତ ଏଇଠି ତାହେଲେ ଭିଡ଼ିଓଟି ମୁଁ ରଖୁଛି, ରହୁଛି, ଜୟ ଜଗନ୍ନାଥ।